ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ବାଇପାସ୍ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି କ୍ୟାପିଟାଲ ମୋଟର୍ସରେ। କ୍ୟାପିଟାଲ ମୋଟର୍ସରେ ଜଣେ ଭାଇ ଅଛନ୍ତି, ତାଙ୍କ ସୋରୁମ୍ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବେ। ପ୍ରାଇସିଂ ଜାଣିବା, ବଜେଟ୍ ବି ଜାଣିବା, ଆଉ ଲୋକେସନଟା ବି ଭାଇଙ୍କଠୁ ପଚାରି ବୁଝିଦେବା। କ୍ୟାପିଟାଲ ମୋଟର୍ସ ଯଦି ଆପଣ ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ ନମସ୍କାର, କ'ଣ ହାଲଚାଲ ଭାଇ?
ହଁ, ଭଲ।
ଆଉ ଯଦି କହିବା ଭାଇ, କେତେ ଟଙ୍କା ଆଜି ଯେଉଁ ଷ୍ଟକ୍ ଅଛି, କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ମିଳିବ ପ୍ରାଇସିଂ?
1,20,000ରୁ ଅପ୍ ଟୁ 15 ଲକ୍ଷ।
15 ଲକ୍ଷ ପର୍ଯ୍ୟନ୍ତ ଅଛି। ବଢ଼ିଆ ରେଞ୍ଜ ଆପଣ ରହିଯାଉଛି। ଭାଇ, ମେନ୍ ଆପଣ କ୍ୟାପିଟାଲ ମୋଟର୍ସର ଲୋକେସନଟା କହିଦିଅନ୍ତୁ।
ଆମ ଲୋକେସନ୍ ପୁରୀ ବାଇପାସ୍ ରହୁଛି, କେଶୁରା ଛକ, ଅପୋଜିଟ୍ ରହୁଛି ଗ୍ରାନାଇଟ୍ ବଜାର।
କେଶୁରା ଛକ। ଯଦି କହିବା ଭାଇ, ଗୁଗୁଲ୍ ମ୍ୟାପ୍ରେ ଆସିବ?
ହଁ, ନିଶ୍ଚିନ୍ତ।
ଗୁଗୁଲ୍ ମ୍ୟାପ୍ସରେ ବି ଆସିବ। ଯଦି ବି ଗୁଗୁଲ୍ ମ୍ୟାପ୍ସରେ ଠିକ୍ସେ ଦେଖାଉନି, ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଛି, ଯାଇକି ଆପଣ କଲ୍ କରିକି ତାଙ୍କ ସୋରୁମ୍ରେ ଆସିକି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ହୋଣ୍ଡାର ଅଛି, ଏଇଟା ଆମେଜ୍, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି କ'ଣ କେମିତି ଅଛି ଭାଇ?
2016 ଡିସେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଅଛି। ଗାଡ଼ିର ପ୍ରାଇସ୍ ରହିଛି 4 ଲକ୍ଷ 50।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
4,50,000 ଟଙ୍କା, 2016ର ଗାଡ଼ି, ଫାଷ୍ଟ ଓନର୍ ବି ଅଛି ଗାଡ଼ି। ତଥାପି ଏଇ 16ର ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି 82,000 ଚାଲିଛି।
First owner?
First owner.
ଗାଡ଼ି 82,000 ଚାଲିଛି। ଭାଇ, ଆପଣ ଯେଉଁ ରହୁଛି କ୍ୟାପିଟାଲ ମୋଟର୍ସ, ଯଦି ଆମର ଭିଉଅର୍ସ ନେଉଛନ୍ତି କି ଯେଉଁ ଲୋକ ନେଉଛନ୍ତି, ଆରସି ଟ୍ରାନ୍ସଫର୍ କେତେ କ'ଣ ସମୟ ଲାଗୁଛି?
ଆରସି 4ରୁ 5 ଦିନ ହେଇଯାଉଛି।
4-5 ଦିନ?
ଆଜ୍ଞା।
ଆଉ ରିଫାଇନାନ୍ସ ନିଅନ୍ତୁ କି କ୍ୟାସ୍ ନିଅନ୍ତୁ, ସେମ୍ ଟାଇମ୍ ଲାଗୁଛି?
Same time.
5 ଦିନ ତାଙ୍କୁ ସମୟ ଦିଅନ୍ତୁ, ଆରସିଟା ତାରି ଭିତରେ ଟ୍ରାନ୍ସଫର୍ କରିଦେବେ। ଭାଇ, ଇଏ ଆମର ଡିଜେଲ କେମିତି କ'ଣ ମାଇଲେଜ୍ ଆସୁଛି?
ମାଇଲେଜ ଯାହାହେଲେ 23-24 ରହୁଛି ଆଉ।
23-24?
ଆଜ୍ଞା।
ଆଉ ଗାଡ଼ିର ମେନ୍ କଥା, ପ୍ରାଇସିଂ କେତେ ଅଛି?
4 ଲକ୍ଷ 50 ଅଛି।
ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ 33% ଦେବାକୁ ପଡ଼ିବ। ଯେହେତୁ ଏବେ ତ ସିଜନ୍ ଚାଲିନି, ଅଫର୍ ସିଜନ୍ ନାହିଁ କିଛି, ସେ 33% ଦେଲେ ହେଇଯିବ। ଯାହାର ପ୍ରୋଫାଇଲ୍ ଭଲ ଅଛି, ତା ଦେଖିକି ଫାଇନାନ୍ସ କରିହେବ ଆଉ।
ଆଉ ନେଗୋସିଏସନ୍ ପରେ ଯାହା ଆପଣଙ୍କ ଆମାଉଣ୍ଟ ରହିଲା, ତାର ଗାଡ଼ିର 33% ଆପଣ ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଆପଣ ଆରାମସେ ଫଣ୍ଡିଂ ହେଇଯିବ। ଆଉ ଭାଇ, ଇନ୍ସୁରାନ୍ସ କଥା କହିବା, କ୍ୟାପିଟାଲ ମୋଟର୍ସ କେମିତି କରାଉଛି?
ଇନ୍ସୁରାନ୍ସ ଯେଉଁଟା ନାହିଁ, ଆମେ ସେଇଟା କରିକି ଦେଇଦେଉଛୁ।
ମାନେ ଗାଡ଼ି ଇନ୍ସୁରାନ୍ସ ସହିତ ହିଁ ଯିବ?
ନିଶ୍ଚିତ।
ଏଠି ଆପଣ ଦେଖିପାରୁଥିଲେ, ହୋଣ୍ଡା ଆମେଜ୍ ଗାଡ଼ି ଥିଲା 2016ର, ଡିଜେଲ। ଯଦି କହିବା, ମିଡ଼ିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି?
ହଁ, ଏଇଟା ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି।
ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି, 4,50,000 ଟଙ୍କା। ଆଉ ତାପରେ ରିଫାଇନାନ୍ସ ବି ହେଇଯିବ, ନେଗୋସିଏସନ୍ ବି ଗାଡ଼ି ଉପରେ ରହୁଛି। ନେଗୋସିଏସନ୍ ଅଛି ନା?
ଆଜ୍ଞା।
ନେଗୋସିଏସନ୍ ବି ଗାଡ଼ି ଉପରେ ରହୁଛି। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର ଅଲ୍ଟୋ K10। ଏଇଟା ବି ସେଇ ହ୍ୱାଇଟ୍ କଲର୍ ଅଛି। କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା 2016 ନଭେମ୍ବର ଅଛି। ଫାଷ୍ଟ ଓନର୍ ଅଛି। ଗାଡ଼ିର ପ୍ରାଇସ୍ ଅଛି 2 ଲକ୍ଷ 70।
ଆଉ ଫାଷ୍ଟ ଓନର୍ କ'ଣ ମିଡ଼ିଲ୍ ଭେରିଏଣ୍ଟ ନା କ'ଣ ଅଛି?
ନା, ଏଇଟା ଅଲ୍ଟୋ K10 VXI ଅଛି।
VXI। ଆଉ ଆପଣଙ୍କର ଫାଷ୍ଟ ଓନର୍ କହିବେ, ଫାଷ୍ଟ ଓନର୍?
First owner.
ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଜେନୁଇନ୍ ହେଇଛି 62,000।
62,000। ଗାଡ଼ିଟି 62,000 ଚାଲିଛି। Owner first owner?
First owner.
ଆଉ ଆର ପ୍ରାଇସିଂ କେତେ ଅଛି?
2 ଲକ୍ଷ 70।
2 ଲକ୍ଷ 70 ଉପରେ ଯଦି ରିଫାଇନାନ୍ସ କରିବା ଭାଇ?
50,000 ଦେଲେ ହେଇଯିବ।
50,000 ଦେଇକି ଆପଣ ଆରାମସେ 2000, ଇଏ ବି 16ର?
ହଁ, 16 ଡିସେମ୍ବର।
16, 17 ଗାଡ଼ି ରହୁଛି, VXI ରହୁଛି, ପେଟ୍ରୋଲ। ଆଉ ଆପଣ ନେଇକି ଯାଇପାରିବେ, ରିଫାଇନାନ୍ସ ବି ହେଇଯିବ। କେତେ, 50,000 ଟଙ୍କା ଦେଲେ ହେଇଯିବ?
ହଁ, 50,000 ଦେଲେ ହେଇଯିବ।
50,000 ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଭାଇ, ଆପଣ ଯେଉଁ ରିଫାଇନାନ୍ସ କରୁଛନ୍ତି, ଆମର ତାଙ୍କର କେତେ ଟଙ୍କା ଭାଇ ଦରମା ଥିଲେ ତାଙ୍କର ରିଫାଇନାନ୍ସ ହେଇଯିବ?
ଦରମା ଏ 15-20 ହଜାର ହେଲେ ହେଇଯିବ।
ଛୋଟ ଗାଡ଼ି ଯଦି ନେଉଛ?
ହଁ, ଛୋଟ ଗାଡ଼ି ନେଲେ 15-20 ହଜାର।
ଆପଣଙ୍କୁ ବି ସବୁ ଭିଡ଼ିଓ ଯେମିତି କହେ, ଆପଣଙ୍କ ପ୍ରୋଫାଇଲଟା ସବୁବେଳେ ଭଲ ଥିବା ଦରକାର। ପ୍ରୋଫାଇଲ୍ ଭଲ ଥିଲେ ଆପଣଙ୍କର ପୁରା କମ୍ ଡିପିରେ ବି ଗୋଟେ ଗାଡ଼ି ନେଇକି ଯାଇପାରିବେ। ଅଲ୍ଟୋ K10 ରହୁଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇର i20, white colour ଅଛି। ଏଇଟା କେଉଁ ବର୍ଷ ଅଛି ଭାଇ?
ଏଇଟା 2013ର ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 50।
3,50,000। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଆସ୍ତା ମଡ଼େଲ୍ ଅଛି, ଟପ୍ ମଡ଼େଲ୍ ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି।
ପୁରା ଟପ୍ ମଡ଼େଲ୍ ରହିଯାଉଛି। i20 2013ର ମଡ଼େଲ୍। ଆପଣ ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର ବି ହେଡ଼ଲାଇଟ୍ ଲୁକ୍ ଆସୁଛି ପୁରା। ଆଉ ଗାଡ଼ି କେତେ କ'ଣ ଚାଲିଥିବ, 13 ଗାଡ଼ି?
ଗାଡ଼ି 82,000 ରନିଂ ହେଇଛି।
First owner?
First owner, ଏ ସରି, ସେକେଣ୍ଡ ଓନର୍ ନା।
ସେକେଣ୍ଡ ଓନର୍। ଭାଇ ଯେମିତି କହିଲେ ସେକେଣ୍ଡ ଓନର୍, ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। ଆଉ ଆମର ଡିଜେଲ ଏଇ i20 13 ଗାଡ଼ି କେମିତି କ'ଣ, ଏବେ କେମିତି କ'ଣ ମାଇଲେଜ୍ ଆସୁଛି?
ଏବେ ତ ମାଇଲେଜ ରହୁଛି ସେଇ 22-23 ରହୁଛି ଆଜ୍ଞା।
ଡିଜେଲ ଆପଣ ମାଇଲେଜ ରହିବ। ତଥାପି ଆପଣ ଭାଇ, ଆମର ଏଠି ଟେଷ୍ଟ ରାଇଡ୍ ଆଭେଲେବୁଲ୍ ଅଛି?
ହଁ, ଆଭେଲେବୁଲ୍ ଅଛି।
ଟେଷ୍ଟ ରାଇଡ୍ ଆଭେଲେବୁଲ୍ ଅଛି। ଭାଇ, ମେକାନିକ୍ ଯଦି ଜଣେ ଚାହିଁବ ଆଣିକି ଦେଖିବା ପାଇଁ?
ସବୁ ପ୍ରକାର ସୁବିଧା ବି ଆଭେଲେବୁଲ୍ ଅଛି।
ଆଉ ମେକାନିକ୍ ଆଣିକି ଆପଣ ଗାଡ଼ିର ପେପର ସବୁ ଚେକ୍ କରିକି, ମନରେ ସବୁ ଜିନିଷ ସନ୍ଦେହ ଦୂର କରିକି ଆପଣ ଗାଡ଼ିଟିକି ନେଇକି ଯାଇପାରିବେ। ମୁଁ ବାରମ୍ବାର ଆପଣଙ୍କୁ ସବୁ ଭିଡ଼ିଓରେ କହେ, ଆମ କଥାରେ ପଡ଼ିକି ଗାଡ଼ି କିଣନ୍ତୁନି, ତାଙ୍କ ସୋରୁମ୍କୁ ଆସନ୍ତୁ। ଭାଇ ଲୋକେସନ୍ କହିଦେଇଛନ୍ତି। ଗାଡ଼ି ଦେଖନ୍ତୁ, ପେପର ଚେକ୍ କରନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ମେକାନିକ୍ ଆଣିକି ବି ଚେକ୍ କରାନ୍ତୁ।
ତାପରେ ହିଁ ଗାଡ଼ି ନେଇକି ଯାଆନ୍ତୁ। ତାଙ୍କର ଆପଣ ଅନ୍ the table ବସିକି ବି ସବୁ ଜିନିଷ କଥା ହେଇପାରିବ ଆଉ ଆପଣଙ୍କୁ ନେଗୋସିଏସନ୍ ବି ଭଲ ମିଳିଯିବ।
ହେଇପାରିବ।
ଏଠି i20 ଥିଲା, ଆର ପ୍ରାଇସିଂ କେତେ ଅଛି?
ଏଇଟା 3 ଲକ୍ଷ 50 ଅଛି।
ଆଉ ଯଦି କହିବା ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
3,50,000 ଟଙ୍କା ପ୍ରାଇସିଂ ଅଛି। ଟପ୍ ମଡ଼େଲ୍ ରହୁଛି, ସେତେବେଳର ରାସ୍ତା। ଆଉ ଆପଣଙ୍କ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଆ ଦେହରେ ଡିପି କେତେ ଆସିବ?
50,000।
50,000। 50,000 ଡିପି ଦେଇକି ବି ଆରାମସେ ନେଇକି ଯାଇପାରିବେ। କେତେବେଳେ ଆପଣ ଯେତେବେଳେ ପ୍ରୋଫାଇଲଟା ଭଲ ଥିବ। ତାପରେ ଆପଣଙ୍କ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ଆସୁଛି ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର। ଏଇ ଭାଇ, କେଉଁ ମଡ଼େଲ୍ ଅଛି?
ଏଇଟା 2018 ମଡ଼େଲ୍ ଅଛି।
ଆଉ କ'ଣ ମାନେ ମିଡ଼ିଲ୍ ଭେରିଏଣ୍ଟ ନା କ'ଣ?
ନା, ଭିଡିଆଇଟା ଅଛି।
ଭିଡିଆଇ। ଆଉ କେତେ କ'ଣ ଚାଲିଥିବ ଭାଇ?
ଏଇଟା 42,000 ରନିଂ ହେଇଛି।
18ର?
ଆଜ୍ଞା।
42,000 ଚାଲିଛି, ଡିଜେଲ ଭର୍ସନ୍ ରହୁଛି। ଆଉ ଡିଜେଲରେ ଆମର ଭିଡିଆଇ ସୁଇଫ୍ଟ କେମିତି କ'ଣ ଆସେ ସବୁ ଡିଜେଲ ମାଇଲେଜ?
ମାଇଲେଜ ଯାହାହେଲେ ବି 23-24 ପ୍ଲସ୍ ରହିବ। ଆଜ୍ଞା।
ଯେହେତୁ ମାରୁତି ସୁଜୁକିର ଭିଡିଆଇ ଗାଡ଼ି ବହୁତ ଡିମାଣ୍ଡ ବି ରହେ, ପୁଣି ଇଏ ବି କହିବାକୁ ଗଲେ ନୂଆ ଭର୍ସନ୍। ଆଉ ଇଏ ଭାଇ, ଗାଡ଼ି ଯେଉଁ କହିଲେ ଆମର ଓନର୍ କଥା କହିବେ?
First owner.
ଗାଡ଼ି ବି ଫାଷ୍ଟ ଓନର୍ ଅଛି। ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ପୁରା ଟପ୍ କଣ୍ଡିସନ୍ ଅଛି। ଯିଏ ବି ଚାହିଁବେ, ଟୋଟାଲ୍ ସବୁ ପ୍ରକାର ଫାସିଲିଟି ଆଭେଲେବଲ୍ ରହୁଛି।
ଆଉ ଯଦି
ମେକାନିକ୍ ଆଣି ଦେଖେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ବି ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ।
ଯଦି ଜଣେ ଭାଇ ଗାଡ଼ି ଟେଷ୍ଟ ରାଇଡ୍ କଲାବେଳେ ଗୋଟେ କିଛିଟା ଫଲ୍ଟ ସେ ଦେଖିଲେ କି ଆମର କହିଲେ ନା ଆମର ଏଇଟା ଅପଡେଟ୍ କରିକି ଦେଲେ ଆମେ ଗାଡ଼ିଟା ନେବୁ, ଆପଣ ଅପଡେଟ୍ କରିଦେବେ?
ହଁ, ଅପଡେଟ୍ ହେଇଯାଉଛି ସବୁ ଜିନିଷ।
ଗାଡ଼ିଟା ବି ଆପଣ ଅପଡେଟ୍ ସହ ବି ମିଳିବ। ଯଦି ଆପଣ କିଛି ଅସୁବିଧା ଲାଗୁଛି, ଗାଡ଼ିର ଏଇଟା ଠିକ୍ ଲାଗୁନି, ଆପଣ ତାଙ୍କୁ କହିଲେ ବି ସେ ଗାଡ଼ିଟିକୁ ଅପଡେଟ୍ କରିକି ଦେବେ। ଆର ପ୍ରାଇସିଂ କେତେ ଅଛି ଭାଇ?
6 ଲକ୍ଷ 70।
6,70,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ବି ହେଇଯିବ। ଆଉ ଏଇଟା ରିଫାଇନାନ୍ସ କରିବା ଯଦି?
1.5ରୁ 2 ଦେଲେ ହେଇଯିବ।
1.5ରୁ 2 ଲକ୍ଷ ଟଙ୍କା ପ୍ରାଇସିଂ।
ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କା ଦେଲେ ବି ଆମେ ଦେଇଦେବୁ।
ଆଉ ଯଦି ଆମ ଚ୍ୟାନେଲ୍ ଥ୍ରୁରୁ କୌଣସି ଭିଉଅର ଆସୁଛନ୍ତି, ଏ ଗାଡ଼ି ଉପରେ ଆପଣ ତାଙ୍କୁ କେମିତି କ'ଣ ପ୍ରାଇସିଂ ରହିବ?
ଚ୍ୟାନେଲ୍ ଥ୍ରୁରେ ଆସିଲେ 20,000 ଡିସକାଉଣ୍ଟ ରହିବ ଆଉ।
20,000। ଆମ ଚ୍ୟାନେଲ୍ ନାଁ ନେଲେ ଆପଣଙ୍କୁ ଏଥିରେ 20,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ଗାଡ଼ିରେ ବି ମିଳିଯିବ। ଆଉ କହିଲେ ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ ଆପଣଙ୍କର ଗାଡ଼ିଟି। ଆଉ ତା ପାଖ ଆପଣ ଏଠି ଦେଖିପାରୁଥିଲେ ମାରୁତି ସୁଇଫ୍ଟ ଡିଜାୟାର ଥିଲା, ଭିଡିଆଇ 2018ର ଆଉ ଫାଷ୍ଟ ଓନର୍ ବି ଗାଡ଼ିଟି ଅଛି। ତା ପାଖରେ ଅଛି ଟୟୋଟା ଇନୋଭା। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2016ର ଅଛି।
ଆଉ ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି 72,000 ଚାଲିଛି।
16ର ଗାଡ଼ି, 72,000 ଚାଲିଛି। ଓନର୍ କଥା କହିବେ?
ଫାଷ୍ଟ ଓନର୍ ଅଛି।
ଆଉ ଇଏ ଭାଇ, ୟାର ଇନ୍ସୁରାନ୍ସ କଥା କହିବା ଯଦି?
ଇନ୍ସୁରାନ୍ସଟା ଯାହାର ସରିଯାଉଛି ଆମେ କରିକି ଦେଇଦେଉଛୁ, କିନ୍ତୁ ଏବେ ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ଅଛି?
ଆଜ୍ଞା।
ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି ଗାଡ଼ି ଦେହରେ। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇଜିଂ ଅଛି 8 ଲକ୍ଷ 50।
8 ଲକ୍ଷ 50, 16ର ଗାଡ଼ି।
ଆଜ୍ଞା।
ଯଦି କହିବା କେଉଁ ମାନେ ମିଡ଼ିଲ୍ ଭେରିଏଣ୍ଟ ନା କ'ଣ ଅଛି ଏଇଟା?
ଏଇଟା G4 ଅଛି, 2.5।
2.5।
ଆଜ୍ଞା।
2.5 ରହୁଛି, 2500 ସିସି ଇନୋଭା। ଆଉ କେତେ ଜଣ ବସିପାରିବେ ଭାଇ?
ଏଇଟା ଯେହେତୁ ବକେଟ୍ ସିଟ୍ ରହୁଛି, 6+ ଆବଭ୍ ରହୁଛି ଆଉ।
ଆଉ 6ରୁ 7 ଜଣ ଆରାମସେ ବସିପାରିବେ। ପଛରେ ଯଦି ଛୋଟ ପିଲା ବସିବେ, ତାହେଲେ ସାତ ଜଣ ବସିଯିବେ ଆରାମସେ। ଆଉ ଇନୋଭା ଏଇ ଯେଉଁ ଏଇ ମଡ଼େଲ୍, ଖାସ କରି ଯେଉଁ 2.5 G ରହୁଛି, ଇଏ କେମିତି କ'ଣ ମାଇଲେଜ୍ ଆସୁଛି?
ଏଇଟା ଯାହାହେଲେ ବି ଆପଣଙ୍କୁ ସେଇ 13-14 ରହିବ।
ବଡ଼ ଗାଡ଼ି।
ଆଜ୍ଞା।
ମାଇଲେଜ୍ ଟିକେ କମିଯିବ। ଆଉ ଟୟୋଟା ଇନୋଭା ଯଦି 2016ର ଖୋଜୁଥାନ୍ତି, 2.5 G available ଅଛି କ୍ୟାପିଟାଲ ମୋଟର୍ସରେ। ପ୍ରାଇସିଂଟା ଭାଇ ଆଉଥରେ କହିଦିଅନ୍ତୁ।
ପ୍ରାଇସିଂଟା 8 ଲକ୍ଷ 50 ଅଛି।
ଆଉ ଯଦି ରିଫାଇନାନ୍ସ କରିବା, କେତେ ଆସିବ ଡିପି?
ସେଇ ଲକ୍ଷ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦେଇକି ଆପଣ ନେଇକି ଯାଇପାରିବେ। ଅଛି 2016ର ଇନୋଭା ଗାଡ଼ି, ଆରାମସେ 6ରୁ 7 ଜଣ ବି ଗାଡ଼ିରେ ବସିପାରିବେ। ଯଦି ଆପଣ ଚାହୁଁଛନ୍ତି ସବୁ ଟେଷ୍ଟ କରିବା ପାଇଁ, ଆପଣ ଆସିକି ଟେଷ୍ଟ ରାଇଡ଼୍ କରିକି ବି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଭାଇ, ଆପଣ ଯେଉଁ ରିଫାଇନାନ୍ସ ସିଷ୍ଟମଟା ରହୁଛି, ଆମର ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ରହିପାରିବ?
ମାନେ ଟୋଟାଲ୍ ଓଡ଼ିଶାଟା ରହୁଛି।
ଟୋଟାଲ୍ ଓଡ଼ିଶାରେ ହେଇପାରିବ। ଟୋଟାଲ୍ ଆପଣ ଓଡ଼ିଶାର ଯେଉଁ କୌଣସି ଜାଗାରେ ବି ରହୁଥାନ୍ତୁ, ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ସିଏ ଆପଣଙ୍କୁ ରିଫାଇନାନ୍ସ କରିକି ବି ଗାଡ଼ିଟା ଦେଇପାରିବେ। ଭାଇ, ଆପଣ ଯେଉଁ କ୍ୟାପିଟାଲ ମୋଟର୍ସ ରହୁଛି, ଆଉ ମିନିମମ୍ ଗୋଟେ କେତେ ଟଙ୍କା ଡିପିରେ ଆପଣ ଗୋଟେ ଗାଡ଼ି ଦେଇପାରିବେ ଭାଇ, ଛୋଟ ଗାଡ଼ି ଗୋଟେ?
ଛୋଟ ଗାଡ଼ି ମିନିମମ୍ ସେଇ 50-60 ହଜାର ଦେଲେ ଆମେ ଦେଇଦେଉଛୁ।
ଡିପିରେ ହେଇଯିବ। 50-60 ହଜାର ଟଙ୍କା ଆପଣ ଯଦି ବଜେଟ୍ ଚାହୁଁଛନ୍ତି, 50-60 ହଜାର ଡିପି ଦେଇକି ରିଫାଇନାନ୍ସ କରିବା ପାଇଁ, ଆଉ ସେ ଗାଡ଼ି ଯଦି ଆଭେଲେବୁଲ୍ ଥିବ 2ରୁ 3 ଲକ୍ଷ ଟଙ୍କା ଭିତରେ, ସେ 50-60 ହଜାର ଟଙ୍କା ବି ଆପଣ ଦେଇକି, ଡିପି ଦେଇକି ଗାଡ଼ି ନେଇକି ଯାଇପାରିବେ। ଗୋଟେ ଛୋଟ ଗାଡ଼ି ବି ନେଇକି ଯାଇପାରିବେ। ଯଦି କହିବେ ଗୋଟେ ଗାଡ଼ି ଲୋକ ଆସୁଛି ଦେଖିବା ପାଇଁ, ସେ ଗାଡ଼ିଟା ଆଭେଲେବୁଲ୍ ନାହିଁ, ସିଏ ଆପଣ କେତେ ଦିନ ଭିତରେ ତତେ ଆଭେଲେବୁଲ୍ କରେଇପାରିବେ?
ତାକୁ ସେଇ ସେମ୍ ଡେଜ୍।
ଗୋଟେ ଦିନ ଭିତରେ?
ଗୋଟେ ଦିନ ଆଭେଲେବୁଲ୍।
ମାନେ ଯଦି କହୁଛି ଆମର ଯଦି ଆସିଲା, କହିବ ଇଟିଓସ୍ ଦରକାର କି ଆମର ଡିଜାୟାର ଏଇ ମଡ଼େଲ୍ ଦରକାର, ମାନେ ନଥିଲେ ବି ଆପଣ ତଥାପି କେତେ ଦିନ ଲାଗିବ?
ତ ସେମ୍ ଡେଜ୍ରେ ଆମେ ଟ୍ରାଏ କରୁ ଦେବା ପାଇଁ, ଆଉ ଦେଖିବାକୁ ପଡ଼ିବ, 2-3 ଦିନ ଲାଗିବ ସମୟ, ହେଇଯିବ।
ଯଦି ଗାଡ଼ି ନ ମିଳିଲା, 2ରୁ 3 ଦିନ। ଆଉ ଯେଉଁ ନମ୍ବର ବି ଦେଇଛି, ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ଆଉ ଯେଉଁ ବି ଗାଡ଼ି ଚାହୁଁଛନ୍ତି, ଆପଣ କିଣିପାରିବେ ଏଠୁ। ଯଦି ଗାଡ଼ି ଆଭେଲେବୁଲ୍ ନାହିଁ, ତାଙ୍କୁ କହିଲେ ବି ସେ ଆପଣଙ୍କୁ ଆଭେଲେବୁଲ୍ କରେଇଦେବେ। ଭାଇ, ଆମର ଯେଉଁ ରହୁଛି ସିଷ୍ଟମ୍ ଯେଉଁ ରିଫାଇନାନ୍ସର, ତାର ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା, କେତେ କ'ଣ ଆସୁଛି, କେତେ ପରସେଣ୍ଟ ଆସୁଛି?
9-10% ରହୁଛି ଇଣ୍ଟରେଷ୍ଟ, ଆଉ ପ୍ରୋଫାଇଲ୍ ଦେଖିକି ଆଉ।
ଏ ପ୍ରୋଫାଇଲ୍ ଆପଣ 9ରୁ 10% ଆପଣଙ୍କ ଇଣ୍ଟରେଷ୍ଟ ଆସିଯିବ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ଆମର ପୁରୁଣା ମଡ଼େଲ୍ କହିବା, ସୁଇଫ୍ଟ ଅଛି। କେଉଁ ଇୟର୍ ଗାଡ଼ି ଅଛି ଭାଇ?
ଏଇଟା 2010ର ଅଛି।
ଆଉ ଗାଡ଼ି କେତେ କ'ଣ ଚାଲିଥିବ, 10 ଗାଡ଼ି?
ଗାଡ଼ି ସେଇ 82 ନା 84 ଚାଲିଛି।
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 1,20,000।
1,20,000, 2010ର ସୁଇଫ୍ଟ ରହୁଛି। ଭାଇ, ଇଏ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ଗାଡ଼ିଟି ପେଟ୍ରୋଲ ଅଛି। ଓନର କଥା କହିବେ?
Second owner.
ଗାଡ଼ି ସେକେଣ୍ଡ ଓନର, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। 82,000 ପାଖାପାଖି ଚାଲିଛି। ଆଉ ଯଦି କହିବ ଗାଡ଼ି କଣ୍ଡିସନ୍ କଥା, ଏସି କଥା ଆଉ ଇଞ୍ଜିନ୍ କଥା, କେମିତି କ'ଣ କଣ୍ଡିସନ୍ ଅଛି?
ଗାଡ଼ିର ସବୁ କଣ୍ଡିସନ୍ ଆମେ ଅପଡେଟ୍ କରି ରଖୁଛୁ। ଯେଉଁ କଷ୍ଟମର ଆସିଲା, ଦେଖୁଛନ୍ତି ଏଇଟା ବି ନାହିଁ, ସେଇଟା ଆମେ କରିକି ବି ଦେଇଦେଉଛୁ।
ଆଉ ଚକା ଭାଇ ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଖଣ୍ଡେ ଚଲେଇବ, କେତେ କିଲୋମିଟର?
ଆହୁରି ମିନିମମ୍ ସେ 20-30 ହଜାର ଚାଲିବ ଆଉ।
20-30 ହଜାର ଚାଲିବ। ଆପଣ ଯଦି 10 ଆପଣ ସୁଇଫ୍ଟ ଖୋଜୁଛନ୍ତି ଆଉ ସେ ବି ବଜେଟ୍ ଭିତରେ, ଆଭେଲେବୁଲ୍ ଅଛି କ୍ୟାପିଟାଲ ମୋଟର୍ସରେ। ଆଉ ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେଇପାରିବନି।
କିନ୍ତୁ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି, ନେଗୋସିଏସନ୍ ଅଛି।
10ର ଗାଡ଼ିଟା ନା, ରିଫାଇନାନ୍ସ ହେଇପାରିବ।
ଆସିକି ଚେକ୍ ଆଉଟ୍ କରିପାରିବେ କ୍ୟାପିଟାଲ ମୋଟର୍ସରେ। ଭଲ ବଜେଟ୍ ଭିତରେ ଆପଣ ଗୋଟେ ପୁରୁଣା ମଡ଼େଲ ସୁଇଫ୍ଟ ଯଦି ଖୋଜୁଥାନ୍ତି, ମିଳିଯିବ ଏଠି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ମାରୁତି ସୁଜୁକି ଏର୍ଟିଗା ଗାଡ଼ି ଅଛି। ପୁରା ସିଲଭର କଲର୍, ଗାଡ଼ିଟି ବଢ଼ିଆ ଦେଖାଯାଉଛି। କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା 2018 ଡିସେମ୍ବରର ଅଛି, ଫାଷ୍ଟ ଓନର ଅଛି ଆଉ ଗାଡ଼ିର ପ୍ରାଇସ୍ ଅଛି 8 ଲକ୍ଷ।
8 ଲକ୍ଷ ଟଙ୍କା ଅଛି। କେଉଁ ମାନେ ଭିଡିଆଇ ଅଛି ନା କ'ଣ ଅଛି?
ଭିଡିଆଇଟା।
ମିଡ଼ିଲ୍ ଭ୍ୟାରିଆଣ୍ଟ ଗାଡ଼ି ରହୁଛି। ଗାଡ଼ି ନମ୍ବର ବି ବଢ଼ିଆ ଅଛି, 2333 ଅଛି। ଗାଡ଼ିରେ କେତେ ଜଣ ତଥାପି ବସିପାରିବେ ଭାଇ?
ଗାଡ଼ି ସେଇ 7+।
7+, ସାତ ଜଣ ପାଖାପାଖି ଗାଡ଼ିରେ ବସିପାରିବେ। ଗାଡ଼ିଟି କେତେ ଚାଲିଥିବ ଭାଇ?
ଗାଡ଼ି 62,000 ଚାଲିଛି।
ଆଉ ପ୍ରାଇସିଂ କେତେ ଅଛି?
8 ଲକ୍ଷ।
8 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। କେଉଁ ଇୟର ଥିଲା ଭାଇ?
ଏଇଟା 2018 ଡିସେମ୍ବରର।
18 ଡିସେମ୍ବର ଅଛି, ପ୍ରାଇସିଂ 8 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି ଭାଇ, କେତେ ଡିପି ଦେବାକୁ ପଡ଼ିବ?
ସେଇ 33%।
33%। ନେଗୋସିଏସନ୍ ପରେ ଯେତିକି ଆମର ଫାଇନାଲ୍ ହେଇଯାଉଛି ଆମର, ତାର 33% ଆପଣ ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ଆର ଭାଇ କହିବା ସର୍ଭିସିଂ କଷ୍ଟ କେତେ ଆସେ ଏର୍ଟିଗାର?
ଏର୍ଟିଗା ସର୍ଭିସ୍ ଅଛି 5-6 ହଜାର ରହୁଛି।
5-6 ହଜାର। ଆରାମସେ ଏଡ଼ ବଡ଼ ଗାଡ଼ି ବି ସର୍ଭିସିଂ କରିକି ଆରାମସେ ଚଲେଇ ପାରିବେ ବହୁତ ଦିନ ଯାକେ। ଆଉ ଏଇଠି ଆପଣ ଦେଖିପାରୁଥିଲେ, ମାରୁତି ସୁଜୁକି ଏର୍ଟିଗା ଗାଡ଼ି ଯଦି ଖୋଜୁଥାନ୍ତି 18ର, ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆମର ସବୁଠୁ ଫେଭରେଟ୍ ଗାଡ଼ି ଟୟୋଟା ଫର୍ଚୁନର ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଆଗରେ ବି ବଢ଼ିଆ ବମ୍ପର, ଗୋଟେ ବଡ଼ ବମ୍ପର ଲାଗିଯାଇଛି। ରୁଫ୍ ରେଲ୍ ବି ବଢ଼ିଆ ଦେଖାଯାଉଛି। ଭାଇ, କେଉଁ ଇୟର ଗାଡ଼ି ଅଛି?
ଏଇଟା 2015ର ଅଛି, ସେକେଣ୍ଡ ଓନର ଅଛି।
କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 72,000।
ଆଉ 72,000 ଗାଡ଼ିଟି ଚାଲିଛି। ଆଉ ଯଦି କହିବେ ଆମର ଗାଡ଼ି ଭିତରେ କ'ଣ କ'ଣ ଫିଚର ମିଳିଯିବ?
ଗାଡ଼ି ଭିତରେ ତ ସବୁ ପ୍ରକାର ଫିଚର୍ସ ଆଭେଲେବୁଲ୍ ରହୁଛି।
କେଉଁ ଭ୍ୟାରିଏଣ୍ଟ, ମାନେ ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ରହୁଛି?
ନା, ଏଇଟା ଟପ୍ ଭ୍ୟାରିଏଣ୍ଟ ରହୁଛି, 2.0 ଆଲୁଏଲ୍ ରହୁଛି।
ପୁରା ଟପ୍ ମଡ଼େଲଟା ରହୁଛି। ଆଉ ପ୍ରାଇସିଂ କେତେ ଅଛି ଭାଇ ଗାଡ଼ିର?
ପ୍ରାଇସ୍ 15 ଲକ୍ଷ ଅଛି।
କେତେ ଚାଲିଥିବ?
72,000 ବା।
ଆଉ 15 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ଟୁ ହ୍ୱିଲ୍ ଡ୍ରାଇଭ୍ ରହୁଛି ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଆଉ ଟାୟାର କଣ୍ଡିସନ୍ ଦେଖିବ ତ ଏବେ ସବୁ ନ୍ୟୁ ଟାୟାର ପଡ଼ିଛି ସବୁ ତକ। ଆଉ ପୁରା ଯିଏ ବି ଚାହିଁବ ମେକାନିକ୍ ଆଣି ଦେଖେଇ ପାରିବ, କିଛି ଅସୁବିଧା ନାହିଁ।
15 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ବି ଗାଡ଼ିରେ ଆଭେଲେବୁଲ୍ ହେଇଯିବ। 82,000 ଚାଲିଛି?
72।
72,000, 72,000 ଗାଡ଼ିଟି ଚାଲିଛି। ଆପଣ ଯଦି ଫର୍ଚୁନର ଗୋଟେ ଖୋଜୁଥାନ୍ତି ପାଖାପାଖି ଇୟର କି ଆପଣ ଭଲ ବଜେଟ୍ ଭିତରେ, ଆସିକି ଚେକ୍ ଆଉଟ୍ କରିପାରିବେ। ଗାଡ଼ି ଯେଉଁ ପ୍ରାଇସିଂ ଶୁଣୁଛନ୍ତି କ୍ୟାପିଟାଲ ମୋଟର୍ସରେ, ସବୁ ପ୍ରାଇସିଂ ଉପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଆର ଭାଇ ଡିପି କଥା କହିବା ଯଦି?
ଆର ସେଇ ଡିପି 33%, ମାନେ 1.5 ଲକ୍ଷରୁ 2 ଲକ୍ଷ ଦେଲେ ହେଇଯିବ।
କି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କମୁ କି ଆମର ଇଏମ୍ଆଇ କମ୍ କରିବା ପାଇଁକା, ତାହେଲେ ଆପଣ ଟିକେ ଡିପି ବି ଅଧିକ ଦେଇପାରିବେ।
ଦେଇପାରିବେ।
ତଥାପି ଏଇ ଗାଡ଼ି ଯଦି ଜଣେ ନେଉଛି, କେତେ ବର୍ଷ ମ୍ୟାକ୍ସିମମ୍ କରିପାରିବ ଫାଇନାନ୍ସ?
ଫାଇନାନ୍ସ 4 ବର୍ଷ ହେଇଯିବ।
4 ବର୍ଷ ମ୍ୟାକ୍ସିମମ୍, ଆପଣ 4 ବର୍ଷ ଫାଇନାନ୍ସ ହେଇଯିବ। ତାପରେ ଆପଣ ଡିପି ଦେଇକି ଗାଡ଼ି ଚେକ୍ କରିକି ସବୁ ପେପର କାମ ଦେଖିକି ବି ନେଇକି ଯାଇପାରିବେ। ଭାଇ, ଆପଣ ଯେଉଁ ରହୁଛି, ଧର ଟ୍ୟାକ୍ସି ନମ୍ବର କେଉଁ ଗାଡ଼ିରେ ରହୁଛି, ତା ଦେହରେ ପରମିଟ୍ ଆଉ ଫିଟନେସ୍ କେମିତି କ'ଣ ରହୁଛି?
ଟ୍ୟାକ୍ସି ନମ୍ବର ତ ଆମର ଆଭେଲେବୁଲ୍ ନାହିଁ। ଯେଉଁଟା ବି ଆଭେଲେବୁଲ୍ ରହୁଛି, ପରମିଟ୍ ଫିଟନେସ୍ ସରିଗଲେ ଆମେ ସେଇଟା କରିକି ବି ଦେଇଦେଉଛୁ।
କରିକି ରହୁଛି।
କଷ୍ଟମର ଯାହା ଚାହିଁବ ସେୟା ହେଇପାରିବ।
ଅନ୍ the table ବସିକି, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଅନ୍ the table ବସିକି ହିଁ କଥା ହୁଅନ୍ତୁ। ଆପଣ ସବୁ ଜିନିଷ ଜାଣିପାରିବେ। ମନର ସବୁ ଜିନିଷ ଯାହା ବି ଆପଣ ଡାଉଟ୍ ଲାଗୁଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପୂର୍ବରୁ, ତାକୁ ସବୁଠୁ ସବୁ ଜିନିଷ ପଚାରି ବୁଝିକି ତାପରେ ହିଁ ଆପଣ ଆଗକୁ ବଢ଼ନ୍ତୁ। ଆଉ ଗାଡ଼ିକୁ ପ୍ରାଇସିଂ ଫାଇନାଲ୍ କରିକି ଆରାମସେ ନେଇକି ଯାଇପାରିବେ ସବୁ ପେପର କାମ ପରେ। ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା XUV 500। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା W8 ଅଛି।
ଆଉ କେଉଁ ଇୟର୍ ଅଛି ଗାଡ଼ି?
ଏଇଟା 18 ଅଛି।
W8, 2018ର ଗାଡ଼ି ରହୁଛି। କେତେ ଚାଲିଥିବ?
ଗାଡ଼ି ଚାଲିଛି 83 ନା 84 ହଜାର ଚାଲିଛି।
First owner?
First owner.
ଆଉ ମେନ୍ କଥା, ଆର ପ୍ରାଇସିଂ କେତେ ଅଛି?
ପ୍ରାଇଜିଂ ଅଛି 9 ଲକ୍ଷ 50।
W8 ଅଛି, 9,50,000 ଟଙ୍କା। ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଆଜି?
ରିଫାଇନାନ୍ସ 33% ସବୁ।
ସବୁ ତାଙ୍କ କ୍ୟାପିଟାଲ ମୋଟର୍ସ ଯଦି କହିବେ, ପ୍ରାୟ ସବୁ 33% ହିଁ ଆପଣ ରିଫାଇନାନ୍ସ କରିପାରିବେ ଗାଡ଼ିର ଯେଉଁ ପ୍ରାଇସିଂ ରହୁଛି। ଆଉ W8 କହିବା, ଆମର ଏଇ ଯେଉଁ ଗାଡ଼ି ରହୁଛି, ଆର ମେଣ୍ଟେନାନ୍ସ କେମିତି କ'ଣ ଭାଇ?
ଗାଡ଼ିରେ ତ ଜିରୋ ମେଣ୍ଟେନାନ୍ସ ଅଛି, ମାନେ ଡିପେଣ୍ଡ କରେ ନିଜ ଉପରେ।
କେମିତି ଚଲାଉଛନ୍ତି, ଗାଡ଼ିଟିକୁ କେମିତି ମେଣ୍ଟେନ୍ କରିକି ରଖୁଛନ୍ତି। ଚକା ଭାଇ ଯେଉଁ ଏଇନା ବର୍ତ୍ତମାନ ଅଛି, ଆଉ ତଥାପି ଆଉ କେତେ ଚଲେଇବ?
30-40 ହଜାର ଚାଲିବ।
ଆଉ ଆମର ଏଠି ଦେଖିପାରୁଛେ। ଆ ଉପରେ ଯଦି କହିବା ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଗାଡ଼ିରେ ଆଭେଲେବୁଲ୍ ଆମର ରହୁଛି। ଯେଉଁଟା ବି ଇନ୍ସୁରାନ୍ସ ରହୁନି, ଆମେ ସେଇଟା କରିକି ଦେଇଦେଉଛୁ।
ଆପଣ ସେ କଥା ବି ଅନ୍ the table ବସିକି କଥା ହେଇପାରିବେ।
ଯାହା ଚାହିଁବ ସେଇଆ ହେବ।
ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା XUV 500 ଥିଲା, W8, first owner. ତା ପାଖରେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ହୋଣ୍ଡା ସିଟି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା 2015 ମଡ଼େଲ୍ ଅଛି।
ଆଉ କେଉଁ ଭେରିଏଣ୍ଟ ଅଛି ମାନେ?
ଏଇଟା ଡିଜେଲ ଭ୍ୟାରିଏଣ୍ଟର ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 6.5 ଲକ୍ଷ।
କେତେ ଚାଲିଥିବ ଭାଇ 15 ଗାଡ଼ି?
ଏଇଟା 42,000 ଚାଲିଛି।
ଗାଡ଼ିଟି 42,000 ଚାଲିଛି, 15ର ଗାଡ଼ି। ଓନର୍ କଥା କହିବେ?
Owner first owner.
ଆଉ ମେନ୍ କଥା, ଆର ପ୍ରାଇସିଂ କେତେ ଅଛି?
6 ଲକ୍ଷ 50।
6 ଲକ୍ଷ 50 ହଜାର। ଯଦି ରିଫାଇନାନ୍ସ କରି ସେଇ 33%?
ହଁ, ସେଇ 33% ଦେଇଦେଲେ ହେଇଯିବ। ଯାହାର ପ୍ରୋଫାଇଲ୍ ଭଲ ଅଛି, 25%, 30% ଦେଲେ ବି ହେଇଯିବ। ମେନ୍ ପ୍ରୋଫାଇଲ୍କୁ ନେଇକି ଫାଇନାନ୍ସ ହେଉଛି।
ଆଉ ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଭାଇ, ହୋଣ୍ଡା ସିଟି ଏଇ ଭର୍ସନ୍ କେମିତି କ'ଣ ମାଇଲେଜ୍ ଆସୁଛି?
20-22 ରହୁଛି।
20-22, 20-22 ଆପଣଙ୍କୁ ମାଇଲେଜ୍ ମିଳିଯିବ। ଯଦି ଆପଣ ମାନେ ସେଇଟା ବି ଚେକ୍ କରିପାରିବେ, ଆପଣ ଗାଡ଼ି ଚଲେଇଲେ ବି ଜାଣିପାରିବେ କେତେ କ'ଣ ମାଇଲେଜ୍ ଆସୁଛି। ଆଉ ତେବେ ମୋ ସାଙ୍ଗରେ ବର୍ତ୍ତମାନ ଥିଲେ ସିପୁ ଭାଇ। ମୁଁ ବର୍ତ୍ତମାନ ଥିଲି କ୍ୟାପିଟାଲ ମୋଟର୍ସ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ସେଡାନ୍ଠୁ ନେଇକି ଛୋଟ ଗାଡ଼ି, ଫର୍ଚୁନର, ଏର୍ଟିଗା, ଡିଜାୟାର, ଇନୋଭା ସବୁ ଗାଡ଼ି ରହୁଛି। ଆଉ K10 ବି ରହୁଛି। ସବୁ ପ୍ରକାର ଆପଣ ଛୋଟଠୁ ନେଇ ବଡ଼ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ସିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। କ୍ୟାପିଟାଲ ମୋଟର୍ସରୁ ଯଦି ଯେକୌଣସି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ସିପୁ ଭାଇ, ଆମର ଲୋକେସନଟା ଆଉଥରେ କହିଦିଅନ୍ତୁ।
ଏଇଟା ପୁରୀ ବାଇପାସ୍ କେଶୁରା ଛକ ରହୁଛି, ଅପୋଜିଟ୍ ଗ୍ରାନାଇଟ୍ ବଜାର।
ତାଙ୍କଠୁ ଲୋକେସନ୍ ଶୁଣିଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସିପୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।